ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇ କଲେଜରେ ଏତେ ବଡ଼ ଆୟୋଜନ କଲେ, ଆଉ ମୋ ସାଙ୍ଗସାଥି ଭାଇ ଭଉଣୀ ଯେତିକି ବି ଅଛନ୍ତି ସମସ୍ତେ ଖୁସି ଖୁସିରେ ସେଥିରେ ପ୍ରତିଯୋଗିତାରେ ଭାଗ ନେଲେ।
ବୋମକେଇରେ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବୋମକେଇ ଚିଦାନନ୍ଦ ସରସ୍ୱତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶୁକ୍ରବାର ଦିନ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଦେବଦତ୍ତ ସୁବୁଦ୍ଧି ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ, ସମ୍ମାନନୀୟ ଅତିଥି ଭାବେ ଡାଇରେକ୍ଟର ସୁଶାନ୍ତ ଦାସ, ଚିକିଟି ଏସ୍ଡିପିଓ ସୁଜିତ କୁମାର ନାୟକ, ସ୍ୱାମୀ ସନିଷ୍ଠାନନ୍ଦ ମହାରାଜ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ଅଭିନୟ ପ୍ରତିଯୋଗିତା ବହୁତ ସୁନ୍ଦର ଭାବରେ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରଥମେ କଲେଜର ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରାଣାୟାମ କରିବାର ମହତ୍ତ୍ୱ ଓ ତାର ଉପକାରିତା ସମ୍ପର୍କରେ ଶିଶିର କୁମାର ଦାସ, ସ୍ୱୟଂ ପ୍ରକାଶ ଦତ୍ତ, ରଞ୍ଜନ ମହାପାତ୍ର ଶିକ୍ଷା ଦେଇଥିଲେ। ତା ସହିତ ପ୍ରତିଦିନ ଏପରି ଯୋଗ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ନିଜ ବାପା ମା ମାନଙ୍କୁ ସମ୍ମାନ ଦେବାକୁ ଅନୁରୋଧ କରିବା ସହିତ ପିଲାମାନଙ୍କୁ ଗୀତା ପୁସ୍ତକ ବଣ୍ଟନ କରିଥିଲେ।
ଓଡ଼ିଶା ସାରା ଆଜି ମସଗୁଲରେ ଯୁବମାନେ ଅଛନ୍ତି, ଆଉ ନବୀନ ବାବୁଙ୍କର ଯେଉଁ ପ୍ରୟାସ ସେଇଟା ସକ୍ସେସ୍ ହେଇଛି ବୋଲି କହିଲେ ମୁଁ ଚଳେ। ଆମର ଏଇଟା 10-12 ଦିନ ହେଲା ଚାଲିଥିଲା। ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ତାର ଖେଳ ଥିଲା, ସଫେଇ ଥିଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଏସବୁ କାର୍ଯ୍ୟକ୍ରମ ଏ ଭିତରେ ସାମିଲ ଥିଲା। ମାନେ 14-13 ସାଲରେ ବୋଧେ ଏଇଟା ମୁଁ ନିଜେ ଏ କଲେଜଟାକୁ ଗଢ଼ିଥିଲି। ତାର ଆଜି କଳବର ତ ବହୁତ ବିରାଟ ବୃକ୍ଷରେ ପରିଣତ ହେଇଛି। ବହୁତ ଛାତ୍ର ବହୁ ଜାଗାରେ ଥଇଥାନ ହେଇଛନ୍ତି। ଆଉ କଲେଜଟା ଆଜି ଗଭର୍ଣ୍ଣମେଣ୍ଟ ନେଇଗଲାଣି। ତାଙ୍କର 5T sir, ଆମର ପାଣ୍ଡିଆନ ସାର୍ ବହୁତ ପଇସା ବି ଦେଇଛନ୍ତି ଆଉ ସବୁ ସ୍କୁଲ କଲେଜକୁ ଦେଇଛନ୍ତି। ଆଜି ସୁନ୍ଦର ଭାବେ ପରିବେଶ ହେଇଯାଇଛି। ଆଜି ନବ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା କାର୍ଯ୍ୟକ୍ରମ ବି ଆଜି ରଖିଛନ୍ତି। ନବୀନ ବାବୁଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉ।
ଏହି କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା। ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମାଜିକ ସଚେତନତା ନିମନ୍ତେ ବୋମକେଇ କଲେଜରୁ ରାଲି ବାହାରି ସମସ୍ତ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷମାନେ କୁମରଡ଼ା, ଖଇରପଙ୍କ ଓ ମୁଣ୍ଡପୋତା ଗ୍ରାମ ଯାଏଁ ପରିମଳ ସଚେତନତା ରାଲି ଚାଲିଥିଲା। ତାପରେ ମୁଣ୍ଡପୋତା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ସଭା ଆୟୋଜନ ହୋଇଥିଲା। ଏଥିରେ ଅନେକ ଗ୍ରାମବାସୀ ଓ ଲୋକମାନେ ଯୋଗ ଦେଇଥିଲେ। ଶିବାନନ୍ଦ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁରମଣି ପଟ୍ଟନାୟକ ମଧ୍ୟ ଯୋଗ ଦେବା ସହ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷମାନେ ଗାଁର ପରିମଳ ବ୍ୟବସ୍ଥା, ପ୍ଲାଷ୍ଟିକ ବର୍ଜନ ଓ ସ୍ୱଚ୍ଛ ପରିଷ୍କାର କରିଥିଲେ ଏବଂ ଏହି ସମସ୍ତ ଛାତ୍ରଛାତ୍ରୀମାନେ ବୋମକେଇ ଗ୍ରାମକୁ ଯାଇ ସ୍ୱଚ୍ଛତା ଓ ଗାଁ ପରିଷ୍କାର ଉପରେ ମହିଳାମାନଙ୍କୁ ବୁଝାଇଥିଲେ। ଏହି ସବୁ କାର୍ଯ୍ୟକୁ ଦେଖି ଗ୍ରାମବାସୀମାନେ କଲେଜ କର୍ତ୍ତୃପକ୍ଷ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ଖୁସି ହୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଗ୍ରାମବାସୀମାନେ ଏପରି ପରିମଳ ସଚେତନତା କାର୍ଯ୍ୟକ୍ରମ ପ୍ରତି ଗାଁ ଗାଁରେ ଅନୁଷ୍ଠିତ କରନ୍ତୁ ବୋଲି କଲେଜ ଛାତ୍ରଛାତ୍ରୀମାନଙ୍କୁ ଓ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ନୋଡାଲ ଅଧିକାରୀ ଅଧ୍ୟାପକ ଏ ଦୁର୍ଯ୍ୟୋଧନ ମଧ୍ୟ ଉପସ୍ଥିତ ରହିଥିଲେ। ସାମାଜିକ ସଚେତନ କାର୍ଯ୍ୟକ୍ରମରେ ଅଧ୍ୟାପକ ବିବେକାନନ୍ଦ ମହାପାତ୍ର, ଅଧ୍ୟାପିକା ମମତା ମିଶ୍ର, ଅଧ୍ୟାପିକା ତୃପ୍ତିମୟୀ ସାହୁ ଓ ଗ୍ରନ୍ଥ ପାଠକ ହରିନାଥ ପ୍ରଧାନ, ଏଥିସହ ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ ଯଥା ଅଧ୍ୟାପିକା ରୋଜାଲିନ ପାତ୍ର ମଞ୍ଚ ପରିଚାଳନା ଦାୟିତ୍ୱରେ, ଅଧ୍ୟାପକ ସୁଶୀଲ କୁମାର ପାଣିଗ୍ରାହୀ, ଦିଲ୍ଲୀପ କୁମାର ପ୍ରଧାନ, ଦୁଲ୍ହଣା କୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଅତି ସୁନ୍ଦର ଭାବରେ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା। କଲେଜର ସମସ୍ତ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ ବୃନ୍ଦ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ବିଦ୍ୟାଳୟ ମଧ୍ୟ ଆମେ 9 ତାରିଖ ଦିନ ଆରମ୍ଭ କଲୁ। ପ୍ରଥମ ଫେଜ୍ରେ ଆମେ କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଲାଗିଲା, ଆମେ ସମାପ୍ତ କଲୁ। ତାପରେ ସ୍ପୋର୍ଟସ୍ 3 ଦିନ ଲାଗିଲା। ତାପରେ ଏଇଟା ଥିଲା ଆମର ମାନେ ସାମାଜିକ ସଚେତନ କାର୍ଯ୍ୟକ୍ରମ, 3 ଦିନ ଆମେ ଇଏ କଲୁ। ୟା ଭିତରେ ସ୍ପୋର୍ଟସରେ 27ଟା ଇଭେଣ୍ଟରେ ପୁଅ ଝିଅ ଭାଗ ନେଇଥିଲେ। ସେଥିରେ ଝିଅମାନଙ୍କ ଭାଗିଟା ବେଶୀ ଅଧିକ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କର ଏତେ ଯେ କଳା ନିପୁଣ ଅଛି, ଆମେ ଜାଣିନଥିଲୁ ବି।
ଯେ ଆମେ ବି ଜାଣିଲୁ ଯେ ଆମ ପିଲାଙ୍କ ପାଖରେ ଏତେ ପ୍ରକାର କଳା ଭରିପୁର ହେଇକି ତାକୁ ଆମେ ପିଲା ଆଜି ଏ ମାନେ ପ୍ଲାଟଫର୍ମରେ ଏକ୍ସପୋଜ୍ କରୁଛନ୍ତି ନିଜକୁ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କାଲି ଯେଉଁ ମୁଁ ଭାଷଣ ଦେଉଥିଲି, ଗୋଟେ ମାନେ ଲୋକଙ୍କ ରିଆକ୍ସନ୍ଟା କେମିତି ଆସିଲା ଯେ ପିଲାଙ୍କୁ କାହିଁକି ଆଣୁଛ ବୋଲେ, ଆଉ ଜଣେ କହୁଛନ୍ତି ଯେ ନାଇଁ, ଆମ ପିଲା ଆମେ ଗନ୍ଧିଆ କଲେ ଆମ ପିଲା ସଫା କରୁଛନ୍ତି। ଏଇ ଯେଉଁ ରିଆକ୍ସନ୍ଟା, ଆମେ ଭାବିଲୁ ଆମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେଇଛି। ଆଉ ସରକାରଙ୍କୁ ଧନ୍ୟବାଦ ଦେବି। ଏଇଟା ଯେମିତି ଆଗକୁ ପ୍ରତିବର୍ଷ ଏ ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ବର୍ଷ ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଲିପ୍ତ ରହିବେ, ସ୍ପୋର୍ଟସ୍ ଲିପ୍ତ ରହିବେ ଆଉ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଲିପ୍ତ ରହିବେ, ତ ନିଶ୍ଚିତ ଭାବେ ଦିନ ଭବିଷ୍ୟତରେ ଏଇ ପିଲା ଆଗକୁ ଯିବେ ଆଉ ଦେଶର ନାଁ ରଖିବେ।
ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇ କଲେଜରେ ଏତେ ବଡ଼ ଆୟୋଜନ କଲେ, ଆଉ ମୋ ସାଙ୍ଗସାଥି ଭାଇ ଭଉଣୀ ଯେତିକି ବି ଅଛନ୍ତି ସମସ୍ତେ ଖୁସି ଖୁସିରେ ସେଥିରେ ପ୍ରତିଯୋଗିତାରେ ଭାଗ ନେଲେ। ହଁ, ବହୁତ ଖୁସି ହେଲା, କିନ୍ତୁ କେତେ ଜଣ ଅଛନ୍ତି ଯେ ସେ ଏଇଥିରେ ଭାଗ ନେଇପାରିଲେନି, କାହିଁକିନା ପରିବାରରେ ମନା କରୁଛନ୍ତି, ପ୍ଲସ୍ କେଉଁ କେଉଁ କାରଣ ପାଇଁ ସେମାନେ ଭାଗ ନେଇପାରୁନାହାନ୍ତି। ମୁଁ ସେଥିପାଇଁ ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ପ୍ଲିଜ୍ ଟିକେ ଛାତ୍ରଛାତ୍ରୀ ବା ଆପଣଙ୍କ ପିଲାମାନଙ୍କୁ ସହାୟତା କରନ୍ତୁ ଏଥିରେ ଭାଗ ନେବା ପାଇଁ। ଧନ୍ୟବାଦ ଦେଉଛି। Thank you ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।